ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କେତୁଦେବଙ୍କ କୃପା ବହୁତ ପାୱାରଫୁଲ୍। କେମିତି କେତୁଦେବଙ୍କ କୃପା କେମିତି ମିଳିବ? ଗୋଟିଏ କାମକୁ ଗୋଟେ ଗୋଟେ ବ୍ୟକ୍ତି ଜଲ୍ଦି ଶିଖିଯାଆନ୍ତି, ଆଉ କିଛି ବ୍ୟକ୍ତି ବହୁତ ଡେରି ହୁଏ, ଆଉ କିଛି ଥରେ ବୁଝେଇଦେଲେ କ୍ଲାସ୍ରେ ଆଟେଣ୍ଟିଭ୍ ରହିଲେ ସେମାନେ ଶିଖି ନିଅନ୍ତି। କିନ୍ତୁ ବହୁତ ପିଲା ବାରମ୍ବାର ବୁଝିଲେ ବୁଝିପାରନ୍ତିନି। ସହଜରେ ଯେଉଁମାନେ ଷ୍ଟୁଡ଼େଣ୍ଟ କିଛି ପାଠ ଧରି ନିଅନ୍ତି, ଆଉ କିଛି ଅବୁଝା ଥାଆନ୍ତି, ବୁଝିପାରନ୍ତିନି, ବହୁତ ମେହନତ କରିବାକୁ ପଡ଼େ। ଏହାର କାରଣ କ'ଣ? କିଛି ବ୍ୟକ୍ତି ଅଛି ବିନା ଗୁରୁରେ ବହୁତ କାମ, ବହୁତ ସ୍କିଲ୍ ସବୁ ଶିଖିଯାଆନ୍ତି। ଜ୍ଞାନ ଆସେ କେଉଁଠୁ? ଏହାର କାରଣ ହେଉଛି କେତୁଦେବଙ୍କ କୃପା। କେତୁଦେବ ହେଉଛନ୍ତି ଆମ ବଡ଼ିର ପାୱାର, ଯେଉଁଟା ସବୁ ଫିଜିକାଲି କାମ ଯେଉଁଟା ହୁଏ, ଆମର ସ୍କିଲ୍ ସବୁ କାମ ଗୁଡ଼ାକ ସବୁ ଆମର, ସେଇଟା ହେଉଛି ଆମ ବଡ଼ି। ଆମ ବଡ଼ି ଯେତେ ସବୁ ପ୍ରାକ୍ଟିସ୍ କରିଛି, ସେଇଟା ସବୁ ଷ୍ଟୋର୍ ହେଇକି ରହେ। କେତୁ ଗ୍ରହ ହେଉଛନ୍ତି ଶରୀରର ସ୍କିଲ୍ ଉପରେ, ଦକ୍ଷତା ଉପରେ ପ୍ରଭାବ ପକାଇଥାନ୍ତି। କାରଣ ଜନ୍ମ ଜନ୍ମରେ ଯେଉଁ କାମଟା ବହୁତ ଭଲରେ କରିଛନ୍ତି, ଯେଉଁଟା ଅଭ୍ୟାସ ଅଛି, ଏଇ ଅଭ୍ୟାସର ଯେଉଁ ଶକ୍ତିଟା ନଷ୍ଟ ହୁଏ ନା, ଶକ୍ତି କେବେ ନଷ୍ଟ ହୁଏ ନା, ରୂପାନ୍ତରିତ ହୁଏ। ତେଣୁ ସବୁ ପ୍ରକାର ଶକ୍ତି, ଏଣୁ ଜନ୍ମ ଜନ୍ମରେ କରିଥିବା ସ୍କିଲ୍ ବା କାମର ଦକ୍ଷତା ଯେଉଁ ଶକ୍ତି ଅଛି, ଏଇଟା ହୁଏ, ଏଇଟା ଆସିଥାଏ, କ୍ୟାରି ଫରୱାର୍ଡ଼ ହେଇଥାଏ କର୍ମଫଳ ରୂପରେ। ଯେମିତି କର୍ମ ଫଳ ଆସେ, କର୍ମର ଫଳଟା ଯେମିତି ଆସେ, ସେମିତି ସ୍କିଲ୍ ମଧ୍ୟ ଏକ ଆବରଣ ହେଇକି ଆତ୍ମା ପାଖରେ ଆସିଥାଏ। ଆତ୍ମା ପାଖରେ ସିଲ୍ ହେଇକି ଥାଏ, ଆତ୍ମା ତା ଭିତରେ ଥାଏ। ଆଉ କର୍ମଫଳ, ଭାଗ୍ୟର ଫଳ ଏସବୁ ଆତ୍ମା ପାଖରେ ଥାଏ। ଏଇ ଆବରଣଟା ହେଉଛି କେତୁ। କେତୁଙ୍କର ଶକ୍ତି ହେଉଛି କର୍ମଫଳକୁ ବାନ୍ଧି ରଖିଥାଏ, ୟାକୁ କେୟାର ନେଇଥାଏ। ଆମ ଭିତରେ ଯେଉଁ କିଛି ସ୍କିଲ୍ ଯେଉଁ ଅଛି, କେହି ନେଇପାରିବେନି କେବେ। ଏଣୁ କିଛି ବ୍ୟକ୍ତିଙ୍କ ପାଖରେ ପୂର୍ବ ଜନ୍ମର କର୍ମ କଣ୍ଟିନ୍ୟୁ ହୁଏ। ଛୋଟବେଳରୁ ସେ କାମ ଗୋଟେ ହଠାତ୍ ଭାବିପାରିବେନି, ପିଲାଟା ଏମିତି କାମ କେମିତି କରିଦେଉଛି, ବଡ଼ ମଣିଷ ଯେଉଁଟା କରନ୍ତି ଛୋଟ ପିଲା କେମିତି କରିଦେଉଛି। କାରଣ ସେ ଆର ଜନ୍ମରେ କରୁଛି, କଣ୍ଟିନ୍ୟୁ ଅଛି, ସେ ସ୍କିଲ୍ ତା ପାଖରେ ଅଛି। ତେଣୁ କିଛି ବ୍ୟକ୍ତି ଛୋଟବେଳରୁ ବୁଝିଲା ସୁଝିଲା ଭଳିଆ ଜ୍ଞାନୀ, ନଲେଜେସ୍ ହେଇଯାଆନ୍ତି, କାରଣ ଏଇ ଶକ୍ତି ତା ସ୍କିଲ୍କୁ ନେଇକି ସେ ଆସିଛି। ଯେଉଁମାନେ କେତୁ ଦେବଙ୍କର ଆଶୀର୍ବାଦ ମିଳିଛି, ଯେଉଁମାନଙ୍କୁ କେତୁ ଗ୍ରହ ପ୍ରଭାବିତ ଯେଉଁମାନେ ବ୍ୟକ୍ତି, ସେମାନେ କୌଣସି କାମକୁ ବହୁତ ଜଲ୍ଦି ଧରି ନିଅନ୍ତି। ସମସ୍ତଙ୍କ ଲାଇଫରେ କିଛି ନା କିଛି କେଉଁ ବିଦ୍ୟା ଇଜି ଥାଏ। ଇଜିଟା ହେଉଛି ସେ ବହୁତ କେମିତି ହେଲା, ଅଲଗା ଗୁଡ଼ା ଡିଫିକଲ୍ଟ ହେଉଛି। ଜଣଙ୍କର ମ୍ୟାଥ୍ ଏତେ ଭଲ ହେଉଛି, ଲିଟରେଚର୍ ଭଲ ହେଉନି, ଅଲଗା ବି ଭଲ ହେଉନି, କେବଳ ମ୍ୟାଥ୍ ଭଲ ହେଉଛି, କେମିତି ହେଲା? କାରଣ ସେ ଏଇ ଦିଗରେ ତାର ଏତେ ଜଲ୍ଦି ଧରି ନେଉଛି। କିନ୍ତୁ ସେଇ ତ ଜ୍ଞାନ, ସେମ୍ ଜ୍ଞାନ ଏଇଟା କାହିଁ ଧରୁଛି, ସେଇଟା ଧରୁନି? ଆର ମିନିଂ ହେଉଛି, ଆର ଆନ୍ସର୍ ହେଉଛି, ସେଇ ଦିଗରେ ସେ ବହୁତ ଏକ୍ସପିରିଏନ୍ସ ଅଛି ତାର, ସେ କରିଛି ଆଉ କେଉଁ କେଉଁ ଲାଇଫ୍ରେ ଭଲ ଭାବରେ, ସେଥିପାଇଁକି ଏଇ ଲାଇଫ୍ରେ ତାକୁ ଇଜି ହେଇଯାଉଛି। ତେଣୁ ଏଇ ଲାଇଫ୍ରେ ତୁମକୁ ଯେଉଁ କାମ ମିଳିଛି, ସେଇ କାମକୁ ତୁମେ the best କର, ବେଷ୍ଟ ୱେରେ କର, ବେଷ୍ଟ ଥିଙ୍କିଂରେ କର, ଆଉ ଏକଦମ ସବୁ କାମକୁ ତୁମେ ବେଷ୍ଟ କରି କରିକି ଗଲେ ସବୁ ଜିନିଷର ଗୋଟେ ବେଷ୍ଟ ରେଜଲ୍ଟ ମିଳି ମିଳିକା ଯିବ। ନ ମିଳିଲେ ବି ଲାଷ୍ଟ ଲାଇଫ୍ରେ ମିଳିବ। ତେଣୁ ଯେଉଁମାନେ କେତୁ ଗ୍ରହ ଯେଉଁମାନଙ୍କର ଜାତକରେ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣଙ୍କ ପାଖରେ ଲାଇଫ୍ର ଏକ୍ସପିରିଏନ୍ସ ଅଛି, କେଉଁ ଲାଇଫ୍ର ଅଛି, ଆଉ ସେଇ ଘର ରିଲେଟେଡ଼୍ କାର୍ଯ୍ୟ ଆପଣ ଭଲରେ କରିପାରିବେ, ଇଜିଲି କରିପାରିବେ, ବିନା ଦ୍ୱିଧାରେ କରିପାରିବେ ଆଉ ଜଲ୍ଦି ଶିଖିଯିବେ। ତେଣୁ ଆପଣଙ୍କର କେତୁ ଗ୍ରହ ଯେଉଁ ଘରେ ଅଛନ୍ତି, ସେଇ ଘର ରିଲେଟେଡ଼୍ କାର୍ଯ୍ୟ ଯଦି କରିବେ, ବହୁତ ଜଲ୍ଦି ସକ୍ସେସ୍ ହେବେ। 13 ମାର୍ଚ୍ଚ ମଣ୍ଡେ, ଆଜି ରାଜ୍ୟଗୋଷ୍ଠୀ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ବିଶାଖା ବିଛାରେ ଅଛନ୍ତି 8:20, ତାପରେ ଆସିବେ ଅନୁରାଧା ବିଛାକୁ। ହର୍ଷଣ ଯୋଗ, ଏ ବହୁତ ଭଲ ଯୋଗ। ଆଜି ଚୈତ୍ର କୃଷ୍ଣ ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ନିମ୍ବପତ୍ର ଖାଇବା ଉଚିତ ନୁହେଁ। ଆଜି ସ୍କନ୍ଦ ଷଷ୍ଠୀ କୁହାଯାଏ। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଯେଉଁମାନଙ୍କର କୃତିକା ନକ୍ଷତ୍ର କିମ୍ବା କୃତିକା ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଅଛନ୍ତି, ଆଜି ସ୍ପେଶାଲି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଯେଉଁମାନେ ଶତ୍ରୁ ପୀଡ଼ା ପାଉଛନ୍ତି, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଓଁ କାର୍ତ୍ତିକେୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5:58, ସୂର୍ଯ୍ୟାସ୍ତ 5:55। ଆଜିର ଶୁଭ ସମୟ 6ଟାରୁ 7:29, 10:45ରୁ 1:07, ଅପରାହ୍ନ 4:23ରୁ 5:04, ସନ୍ଧ୍ୟା 6:40ରୁ 9ଟା।
ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7:30ରୁ 8:58। 7:30ରୁ କାଳବେଳା ହେଉଛି 7:30ରୁ 8:58। ବାରବେଳା 2:54ରୁ 4:23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଅନେକ ବାଧାବିଘ୍ନ ଲାଇଫରେ ଦୂର ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଚାଣ୍ଟିଂ କରିବା, ଚନ୍ଦନ ବ୍ୟବହାର କରିବା ଅଧିକ, ଏସବୁ କାର୍ଯ୍ୟ କରନ୍ତୁ, ଅଧିକ ଲାଭ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କିଛି ପରିବର୍ତ୍ତନ ତ ହେବ। ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ଆସି ହେଇପାରେ, ଆକ୍ସିଡେଣ୍ଟ ହଠାତ୍ ହେଇପାରେ, ହଠାତ୍ କିଛି ନ୍ୟୁଜ୍ ମିଳିବ, କିଛି ସିକ୍ରେଟଲି କାମ ମଧ୍ୟ କରିବେ, ଅର୍ଥ ତ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ଆଜି କୌଣସି କାମର ସବୁ ଚେଞ୍ଜ ହେଇଯିବ। କିଛି ଇଣ୍ଟରେଷ୍ଟିଂ ଚାପ୍ଟରକୁ ଆପଣ ଆଜି ଆଇଡେଣ୍ଟିଫାଏ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଲସ୍ ହେଇଥିଲା ମିଳିଯାଇପାରେ, କିମ୍ବା ମିଳିଥିବା ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଟ୍ରାଭେଲ୍ ମଧ୍ୟ କରିବେ। କୌଣସି କାମ ବିଗିଡ଼ି ଯାଇଥିଲା, ସିଚୁଏସନ୍ ଆଜି ସଜାଡ଼ି ହେବାର କିଛି ଦିଗ ମିଳିଯିବ ଆପଣଙ୍କୁ। କିଛି ପେପର ସାଇନ୍ ମଧ୍ୟ କରିପାରନ୍ତି। ଓମ୍ ନମ ଶିବାୟ 108 ଥର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଶତ୍ରୁକୁ ଜୟ କରିବେ। ଶତ୍ରୁ ପାଇଁକି ଗୋଟେ କିଛି ବଡ଼ ଲିଗାଲ କାମ ହେଇପାରେ, କିମ୍ବା ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଣାକିଣି କରିପାରନ୍ତି। ଅଧିକ ସର୍ଭିସ୍ ଦେବେ, ବ୍ୟସ୍ତ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ କେମିତି ୱାଇଣ୍ଡ ଅପ୍ ହେବ, ସେ ଦିଗରେ ଆପଣ କିଛି ଫୋର୍ସ ଲଗେଇବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ନିଜ ଲୋକ, ଫ୍ୟାମିଲି ଲୋକ ସହିତ ଖୁସି ରହିବେ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଓଲ୍ଡ ମ୍ୟୁଜିକ୍ ପସନ୍ଦ ଥାଏ ଆପଣଙ୍କର, ମଧ୍ୟ ଶୁଣିବେ। କିଛି ପାଠ ପଢ଼ାପଢ଼ି କରିବେ। କୌଣସି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ପସନ୍ଦର ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ଆର୍ଟିଷ୍ଟ ୱେରେ କିଛି କାର୍ଯ୍ୟ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାସଜଟି କରିବାରେ ମଧ୍ୟ ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି କିଛି ସ୍ପେଶାଲ ୱାର୍କ ଅଛି, ସେତିକ ଭିତରେ ସନ୍ତୁଷ୍ଟ ରହିବା ବେଟର ରହିବ। ଅଧିକ ଆବୁରିଲେ କାମ କିଛି ବିଗିଡ଼ିଯିବ। କ୍ୟାରିୟରକୁ ପାଇଁକି ଚିନ୍ତା କରିବେ। ଖାଇବା ପିଇବା, ଘର କାମ, କିଚେନ୍ କାମ ଆଜି କରିବେ। ମହିଳାମାନେ ବ୍ୟସ୍ତତା ଭିତରେ ରହିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଚାଲିଛି, ସେଇଟା ଅବଶ୍ୟ କିଛି ଆଗେଇବ। ଆପଣ ବାଉଣ୍ଡରୀ ଭିତରେ ରହିବା ଆପଣଙ୍କ ପାଇଁକି ବେଟର ରହିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ଶୁଣିବେ ଆଜି। ଯାତ୍ରାରୁ ଲାଭ ମିଳିବ। କାମ ଆଜି ଭଲରେ ହେଇଯିବ। ଗେଟ୍ ଟୁଗେଦର ହେଇପାରେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଫାଇନାନ୍ସ ଦିଗ ବି ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଧାଁ ଧପଡ଼ରେ ଆଜି ଟିକେ ଟାଇମ୍ ଯିବ। କୌଣସି କାମକୁ ଆଜି କରିବାକୁ ପଡ଼ିବ। ଆଜି ମନି ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେବେ। ଲୋନ୍ କିମ୍ବା ଫାଇନାନ୍ସକୁ ନେଇକି ଯଦି କିଛି କାମ ଅଛି, କାମ ମଧ୍ୟ ହେଇଯିବ। ପାରିବାରିକ ଲାଇଫରେ ଆଜି କିଛି ଡିଟାଚ୍ ଫିଲ୍ କରିବେ। କଥାବାର୍ତ୍ତା ଆଜି କାହା ସହିତ କଟୁ କଥା କହିବାକୁ ପଡ଼ିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ଗଙ୍ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି କାମକୁ ଆଚିଭ୍ କରିବେ। ମାଙ୍କ ସହିତ, ନିଜ ଲୋକ ସହିତ ଆଜି ବହୁତ କନେକ୍ଟ ରହିବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି ଆଘାତ ଲାଗିପାରେ ପାଦର। ସୁଜ୍ର କେୟାର ନିଅନ୍ତୁ। ସୁଜ୍ ପ୍ରୋବ୍ଲେମ୍ ମଧ୍ୟ ଅଛି। ଆଜି ନିଦ ବି ଠିକ୍ ହେବନି, ଲେଟ୍ରେ ଶୋଇବେ, ଅନନେସେସରି କଥାରେ ଫସି ଯାଇପାରନ୍ତି। କିଣାକିଣି କରିବେ। ଯାତ୍ରାରୁ ଆଜି ଲାଭ ମିଳିବ ନାହିଁ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମକର ରାଶି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ନିର୍ଦ୍ଦିଷ୍ଟ କାମ ହାସଲ କରିନେବେ। ପରିଶ୍ରମର ଫଳ ବି ମିଳିଯିବ। ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ।
କୁମ୍ଭ ରାଶି, ଯେମିତି କରିବେ ସେମିତି ଫଳ ଆପଣଙ୍କୁ ମିଳିବ। କ୍ୟାରିୟର ତ ଭଲ ରହିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କିଛି ପ୍ରେସରରେ ମଧ୍ୟ କାମ ହେଇଯିବ। ହାୟର ଅଥରିଟିଙ୍କ ସହିତ ଆଜି ଅଧିକ ଟାଇମ୍ ଦେବାକୁ ପଡ଼ିବ, କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଭାଗ୍ୟ ତ ସାଥି ଦେବ। କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ପୂଜା ପାଠରେ ଆଗ୍ରହ ଆସିବ, ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ଆଜି ଦିନକୁ ବେଟର ଆହୁରି କରିବା ପାଇଁକି ସ୍ନାନ ଜଳରେ କର୍ପୂର, ଲୁଣ ପକାଇକି ସ୍ନାନ କରିପାରିବେ। କିଛି ସମୟ ମେଡ଼ିଟେସନରେ କରନ୍ତୁ ଆଜି। ଅଧିକ ପାଣି ପିଅନ୍ତୁ, ପାଣି କିଛି ଦାନ କରନ୍ତୁ ବୃକ୍ଷ ଜଗତ, ପଶୁପକ୍ଷୀଙ୍କୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।